ସଂଶୋଧନ ପରେ ବି ଭୁଲ। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ ଗୁରୁତର ତ୍ରୁଟି। ଅ ଆ ବଦଳରେ ଚ ରୁ ଆରମ୍ଭ ହେଉଛି ବର୍ଣ୍ଣମାଳା, ଆଉ ଜାତୀୟ ସଙ୍ଗୀତରେ ଉତ୍କଳ ବଦଳରେ ଲେଖାଯାଇଛି ଉତ୍ଳଳ। ପୁଣି ଚର୍ଚ୍ଚାକୁ ଆସିଛି ପିଲାଙ୍କ ବହିର ଭୁଲ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଝୁଲଣା-୧ ପାଠ୍ୟପୁସ୍ତକକୁ ନେଇ ଏବେ ଅଭିଭାବକ, ଶିକ୍ଷକ ଏବଂ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସାଧାରଣତଃ ପ୍ରଥମ ଶ୍ରେଣୀର କୋମଳମତି ଶିଶୁମାନଙ୍କୁ ଅ ରୁ ଲ ପର୍ଯ୍ୟନ୍ତ ବର୍ଣ୍ଣମାଳା ପଢ଼ାଯାଇଥାଏ। ହେଲେ ଝୁଲଣା-୧ ନାମକ ଏହି ପାଠ୍ୟପୁସ୍ତକରେ ବର୍ଣ୍ଣମାଳା ଚ ରୁ ଆରମ୍ଭ ହୋଇଛି। କେବଳ ସେତିକି ନୁହେଁ, ବହିର ଆରମ୍ଭରେ ଥିବା ବନ୍ଦେ ଉତ୍କଳ ଜନନୀ ଏବଂ ଆମ ଜାତୀୟ ସଙ୍ଗୀତରେ ମଧ୍ୟ ଗୁରୁତର ଭୁଲ ସାମ୍ନାକୁ ଆସିଛି। ଘନ ଘନ ବନଭୂମି ବଦଳରେ ଘନ ବନଭୂମି ଲେଖାଯାଇଛି। ସେହିପରି ଉତ୍କଳ ଶବ୍ଦକୁ ଉତ୍ଳଳ ବୋଲି ଲେଖି ଗୁରୁତର ତ୍ରୁଟି କରାଯାଇଛି। ସରକାର 171 ପୃଷ୍ଠାର ଏହି ପିଡିଏଫ୍ ଫାଇଲକୁ ସ୍କୁଲଗୁଡ଼ିକୁ ପଠାଇ ପ୍ରିଣ୍ଟ ଆଉଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅଭିଭାବକମାନେ ନିଜ ଖର୍ଚ୍ଚରେ ଭୁଲ ବହି ପ୍ରିଣ୍ଟ କରିବାକୁ ନାପସନ୍ଦ କରିବା ସହ ଅସନ୍ତୋଷ ଜାହିର କରିଛନ୍ତି। ଅନ୍ୟପକ୍ଷରେ ପଢ଼ା ବହିରେ ଭୁଲ ଜଣାପଡ଼ିବା ପରେ ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ସଂଶୋଧନ ହୋଇ ୱେବସାଇଟ୍ରେ ଅପଲୋଡ୍ ହୋଇଥିବା କୁହାଯାଇଥିଲା। ଏବେ ପୁଣି ଥରେ ଭୁଲ ବାହାରିବା ପରେ ଏହାକୁ ନେଇ ବିଭିନ୍ନ ମହଲରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ବହିରେ ତ୍ରୁଟି ପ୍ରସଙ୍ଗରେ ବିଜେଡି ରଖିଛି ପ୍ରତିକ୍ରିୟା। ସରକାର ଜାଣି ଜାଣି ପିଲାଙ୍କୁ ମୂର୍ଖ କରିବାକୁ ଏପରି କରୁଛନ୍ତି। ବାରମ୍ବାର ବହିରେ ତ୍ରୁଟି ହେଉଛି, ଏମାନଙ୍କର କୌଣସି ଉତ୍ତରଦାୟିତ୍ୱ ନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ବାରମ୍ବାର ସରକାରଙ୍କର କାହିଁକି ଭୁଲ ହେଉଛି? ଜାଣିଶୁଣି ସରକାର କରୁଛନ୍ତି ଯେ ଭବିଷ୍ୟତ ପିଢ଼ିମାନେ ମୂର୍ଖ ହୁଅନ୍ତୁ ଏବଂ ସେମାନେ କେବଳ ମିଛ କଥା କହିକି କେମିତି ଲୋକଙ୍କୁ ଭୂତେଇବେ, ସେଇଭଳି ପିଢ଼ି ତାଙ୍କର ଦରକାର। ଆଉ ଗରିବ ପିଲାମାନେ ଯେଉଁମାନେ ଗାଁ ଗହଳି ସ୍କୁଲରେ ପଢ଼ୁଛନ୍ତି, ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି, ସେମାନଙ୍କର ତ ବହି ବହୁତ ଭୁଲ ହେଇଛି। ଏବଂ ଏ ବହି ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିର ଏବଂ ଇଂଲିଶ ମିଡ଼ିୟମ ସ୍କୁଲରେ ମଧ୍ୟ ଓଡ଼ିଆ କୋର୍ସ ଯିଏ ପଢ଼ୁଛନ୍ତି ସେଥିରେ ମଧ୍ୟ ପଢ଼ା ହେଉଛି। ଭବିଷ୍ୟତ ପିଢ଼ି ବିଷୟରେ ସରକାର ଜମା ଚିନ୍ତା କରୁନାହାନ୍ତି। ସେ ଜାଣିଶୁଣିକି ଏକଥା କରୁଛନ୍ତି, ଅଜାଣତରେ କେବେ ହେଉନାହିଁ। ଏକଥା ଜାଣିଶୁଣି ସରକାର କରିଛନ୍ତି ଭବିଷ୍ୟତ ପିଢ଼ିକି ନଷ୍ଟ କରିବା ପାଇଁ। ଏସବୁ ଗାଲୁଆ ସରକାର ଟୋଟାଲି ଏତେ ଗାଲେଇ ଯାଉଛନ୍ତି, ଯେତେ ଭୁଲ କଲେ ମଧ୍ୟ ମେଡ଼ିକାଲରେ 14 ଜଣ ମଲେ, ଯେତେ କଥା କୁହାହେଲା ମନ୍ତ୍ରୀ ଇସ୍ତଫା ଦେଲେନି। ସିଏ ଦେଖୁଛନ୍ତି ସିଏ ଇସ୍ତଫା ଦେଲେନି, ମୁଁ କାହିଁ ଇସ୍ତଫା ଦେବି? ଏଇସବୁ ଇଏରେ ତାଙ୍କର ଚାଲିଛି। ଇଏ ତା କଥା କହୁଛି, ସେ ତା କଥା କହୁଛି। କିନ୍ତୁ ଲୋକଙ୍କ ପାଖରେ ଯେଉଁ ଉତ୍ତରଦାୟିତ୍ୱ ରହିବା କଥା ସରକାରଙ୍କର, ସରକାର ତାଙ୍କର ଯେଉଁ ଦାୟିତ୍ୱ ବହନ କରିବା କଥା, ସେ ଦାୟିତ୍ୱ ସରକାରଙ୍କର ନାହିଁ। ଉତ୍ତରଦାୟୀ ହେଉଛନ୍ତି ସରକାର ଏବଂ ମନ୍ତ୍ରୀ, ବିଭାଗର ମୁଖ୍ୟ ହେଉଛନ୍ତି ଉତ୍ତରଦାୟୀ। ତେଣୁ ମନ୍ତ୍ରୀ ଏପର୍ଯ୍ୟନ୍ତ ରିଜାଇନ୍ ନ ଦେଇକି ରହିଛନ୍ତି, ତାକୁ କ'ଣ କୁହାଯିବ, କି ଭାଷାରେ କୁହାଯିବ? ଯେତେ କହିଲେ ବି, ଯେତେ ଖରାପ ଭାଷାରେ କହିଲେ ବି ତାଙ୍କୁ ନିଅଣ୍ଟ ପଡ଼ୁଛି। ତାଙ୍କୁ କିଛି ଶୁଣାଯାଉନି, କିଛି ଦେଖାଯାଉନି, କିଛି କହିପାରୁନାହାନ୍ତି।